ସାତ୍ୟକି ଯେତେବେଳକୁ ନୂଆ ନୂଆ ଲାଇନ୍ରେ ଆସିଲେ, ତାଙ୍କର ସବୁଠୁ ମେଗା ହିଟ୍ ଯେଉଁଟା ସିରିଏଲ୍ ଥିଲା ସୌଭାଗ୍ୟବଶତଃ ମୋ ସହିତ ଥିଲା। ଏଇ ଯେଉଁଠି ଆପଣ ବାଇଟ୍ ନେଉଛନ୍ତି, ମୋ ପଛରେ ସୁଟିଂ ଚାଲିଛି, ଏଠି ପାଖରେ ଗୋଟେ ଫାଶୀ ଦିଆ ବରଗଛ ଅଛି। ସେଠି ଗୋଟେ ହୋଲ୍ ନାଇଟ୍ 2002 ମସିହାରେ ମୁଁ ସୁଟ୍ କରିଥିଲି ବିକ୍ରମ ବେତାଳ ଦୂରଦର୍ଶନ ପାଇଁ। ସେଥିରେ ସେ ରାଜା ବିକ୍ରମାଦିତ୍ୟର ରୋଲ୍ କରିଥିଲେ। ଆଉ ତାଙ୍କର ଯେଉଁ ଚେହେରା ଥିଲା, ଆପଣ ଆଜି ବି ଯଦି ୟୁଟ୍ୟୁବ୍ ସର୍ଚ୍ଚ କରିବେ, ବିକ୍ରମ ବେତାଳ ଓଡ଼ିଆ ଦେଖିବେ, ତ ରାଜା ବିକ୍ରମାଦିତ୍ୟଠୁ ସେ କିଛି କମ୍ ନଥିଲେ। ଆଜି ତାଙ୍କର ଯେଉଁ ବାଇଟ୍ଟି ଆସିଛି, ଏଇ 2 ଦିନ ହେଲାଣି ଆସିଛି, ଆଉ ସେଇଟା ବହୁତ ମର୍ମାହତ କରିଛି ଆମକୁ କି ମାନେ ଯେଉଁ ରାଜାଙ୍କ ଭଳିଆ ଚେହେରାଟା କ'ଣ ହେଇଯାଇଛି। ସେଥିପାଇଁ ମୁଁ କହିବି କି ଆମେ ତାକୁ ଦେଖିକି ଆମକୁ ଡର ଲାଗୁଛି। ଆଉ ଏ ଆସନ୍ତା 2024 ମସିହା ନୂଆ ବର୍ଷରୁ ଯେଉଁମାନେ ଆମର ଲାଇନ୍ରେ ଅଛୁ ଏବଂ ମୋର ବି କିଛି ବଦଭ୍ୟାସ ଥିଲା, ମୁଁ ଶପଥ କରୁଛି ଏଇ ଯେଉଁ ଭିଡ଼ିଓଟି ଦେଖିଲା ପରେ ଏଇଟା ଆଉ କରିବା କଥା ନୁହେଁ। ଆଉ ଯେତିକି ନ୍ୟୁ କମର୍ ଆସୁଛନ୍ତି, ସିନେମା ଲାଇନ୍କୁ ଆସୁଛନ୍ତି କି ଏ ଲାଇନ୍ରେ ଅଛନ୍ତି କି ଅଲଗା ଲାଇନ୍ରେ ଅଛନ୍ତି, ସ୍ପୋର୍ଟସରେ ଅଛନ୍ତି କି ଯେଉଁ ଯିଏ ଯେଉଁ ଫିଲ୍ଡରେ ଅଛି, ଦୟାକରି ମୁଁ ବି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣମାନେ ଗୁଟକା, ତମାଖୁ, ସିଗାରେଟ୍, ମଦ ପିଅନ୍ତୁ ନାହିଁ। ଆଉ ଇଏ ନୂଆ ବର୍ଷରୁ ନୂଆ ଗୋଟେ ସଂକଳ୍ପ ନିଅନ୍ତୁ କି ଆମେ କୌଣସି ନିଶା ଦ୍ରବ୍ୟ ସେବନ କରିବୁନୁ। 100% ତାଙ୍କ ସହିତ ମୋର ବିକ୍ରମ ବେତାଳ ଗୋଟେ ହିଟ୍ ଥିଲା, ଯେଉଁଟା 102 ଏପିସୋଡ଼ ଥିଲା। ସେଥିରେ ଗୋଟେ ମଜାଦାର ଘଟଣା ଥିଲା। ସେ ସମୟରେ ମୁଁ ତାଙ୍କୁ ଯେତିକି ପଇସା ଦେଇଥିଲି, ବହୁତ କମ୍ ପଇସା ଦେଇଥିଲି। ସେ କିନ୍ତୁ ମୋତେ କହିଲେ, "ବାବା, ଠକିଦେଲ, ଗୋଟାଏ ରାତିରେ କରି 102 ଏପିସୋଡ଼ କରିଦେଲ।" ଗୋଟାଏ ରାତିରେ ମୁଁ ସୁଟ୍ କରିଦେଲି। ସେଇଟା ମନେ ପଡ଼ୁଛି ମୋତେ ଆଜି ବି। ଯେତେବେଳକୁ ତାଙ୍କ ସାଙ୍ଗରେ ଦେଖା ହେବ, ଆପଣ ପଚାରିବେ ତାଙ୍କୁ, ସେ କହିବେ ସେ କଥା। ତାଙ୍କର ମୋର ବହୁତ ହିଟ୍ ମ୍ୟୁଜିକ୍ ଭିଡ଼ିଓ ବି କରିଛୁ, ବହୁତ ଭଜନ ବି ମୋ ସାଙ୍ଗରେ କରିଛନ୍ତି। ଆଉ ନିଶ୍ଚୟ ମୁଁ ତାଙ୍କ ସାଙ୍ଗରେ ବହୁତ ଶୀଘ୍ର କାମ କରିବି। ସେ ଖାଲି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସେ ଜଲ୍ଦି ଭଲ ହେଇକି ଆସନ୍ତୁ, ପୁଣି ଇଣ୍ଡଷ୍ଟ୍ରି ତାଙ୍କୁ welcome କରିବ। ଏତିକି କହିବି, ଆଲ୍ଲାଙ୍କୁ ମୁଁ ପ୍ରାର୍ଥନା କରିବି ଏବଂ ଜଗନ୍ନାଥଙ୍କୁ କହିବି ତାଙ୍କୁ ବହୁତ ଶୀଘ୍ର ଭଲ କରିଦିଅନ୍ତୁ। ଆଉ ଭଲ ହେଇଗଲେଣି, ଆଉ କିଛି ମାତ୍ରାରେ ଅଛି, ତାଙ୍କର ମେଡ଼ିସିନ କଣ୍ଟିନ୍ୟୁ କଲେ ସେ ଭଲ ହେଇଯିବେ କରି ମୋର ଆଶା ଆଉ ବିଶ୍ୱାସ।
ମୁଁ ତାଙ୍କ ସହିତ ବହୁତ କମ୍ ଫିଲ୍ମ କରିଛି, କିନ୍ତୁ ବିଶେଷ ଭାବେ ଯେତିକି ସମୟ ତାଙ୍କ ସହିତ ବିତେଇଛି, ମୁଁ କାମ କରିଛି। ସୁନ୍ଦର ମଣିଷଟି, ରଜା ଛୁଆ ଗୋଟେ। ତାଙ୍କୁ ଦେଖିଲେ ଖୁସି ଲାଗେ, ଯେମିତି ଲାଗେ କି ମାନେ ବଳଭଦ୍ର ଭଳିଆ ଫେସ୍ ତାଙ୍କର। ବଢ଼ିଆ ଲୋକ ଅଛି ଆଉ କଥାବାର୍ତ୍ତା ବହୁତ ମଧୁର, ପୁରା ଭାଇଚାରା ଭଳିଆ କଥାବାର୍ତ୍ତା ହୁଅନ୍ତି। କେବେ ତାଙ୍କ ଭିତରେ ଗୋଟେ ବଡ଼ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ଭଳିଆ ଇଗୋ ନାହିଁ ତାଙ୍କ ଭିତରେ। ସୁନ୍ଦର ମଣିଷ। କିନ୍ତୁ ଏଇସବୁ ଘଟଣା ଯେତେବେଳେ ଆମେ ଦେଖିଲୁ, ମୁଁ ରିସେଣ୍ଟଲି କାଲି ଦେଖିଲି ଯେତେବେଳେ ଫେସବୁକ୍ରେ ଆସିଲା, ଆଶ୍ଚର୍ଯ୍ୟ। ମୁଁ ଶୁଣିଥିଲି ଏଇ ଘଟଣା ହେଇଛି, ଅପରେସନ୍ ହେଇଛି ବୋଲି, ବଟ୍ ଏମିତି ହେବ ବୋଲି ଆମେ କେବେ ଜାଣିନଥିଲୁ। ଆଉ ସେଇଟା ଛାଡ଼ିଲା, ମୁଁ ଗୋଟେ ମୋ ସାଙ୍ଗକୁ ପଠେଇଲି, ସାଙ୍ଗ ସାଙ୍ଗେ ସାଙ୍ଗେ ଛାଡ଼ିଦେଲା ଗୁଟକାଟା। ଆଉ କ'ଣ କହିବା, ହେ ତ ଭଗବାନ। ବଡ଼ କଥା ହେଉଛି କି ମନୋବଳ ତ ଭାଉଜ ବଢ଼େଇଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ସାତୁ ଭାଇଙ୍କ ନିଜର ମନୋବଳ ଦେଖି ଆମକୁ ଖୁସି ଲାଗୁଛି। କାହିଁକିନା ମୁଁ ବି ମୋ କଥା କହୁଛି, ଯେତେବେଳେ ମୁଁ ଇଞ୍ଜିନିୟରିଂ ଟାଇମ୍ ପାଠ ପଢ଼ୁଥିଲି, ମୁଁ ପ୍ୟାକେଟ୍ ପ୍ୟାକେଟ୍ ଖାଇ, ତୁଳସୀ, ତଲବ, ତେଜ, ଏ ପ୍ୟାଟର୍ନ ସବୁ ଗୁଟକା ଆସୁଥିଲା। ମୁଁ ଗୁଟକା ଖାଇବାର ମାସ, ମୁଁ ଚେନ୍ ଚୁଇଙ୍ଗର ଥିଲି ଗୋଟେ, ଆଉ ଚେନ୍ ସ୍ମୋକର ବି ଥିଲି। ସେତେବେଳେ ମୁଁ 6 ବର୍ଷ ଛାଡ଼ିଦେଲିଣି। ଆଉ ବେଳେବେଳେ ଆମେ ଟିକେ ତେଲ ନେଉଛୁ, ସେଇଟା ବି ଭୟ ଲାଗିଲାଣି, ସେଇଟା ବି ଆମେ ଛାଡ଼ିଦେବୁ। ସତ କଥା, ମିଛ ଆମେ କହିବୁନି। ସାରା ଓଡ଼ିଶା ଲୋକଙ୍କୁ କମେଇ ଦେଲୁଣୁ, ଛାଡ଼ିଦେବୁ ପୁରା ଆମେ ଏଇ ଯେଉଁ ଜିନିଷ ଗୁଡ଼ା ଦେଖିଲା ପରେ। ଆଉ ସାତ ଭାଇ ଯେଉଁ କଥାଟି କହିଛନ୍ତି, ଆମେ ବି କହୁଛୁ, ମୁଁ ବି ସାଙ୍ଗମାନଙ୍କୁ କହୁଛି, ଏବେ ସେଟ୍ରେ ବି ଆମେ ତାଙ୍କ ବିଷୟରେ ଡିସ୍କସନ୍ ଚାଲିଛି। ତ ଆମର ଏଇଠି ଜଣେ ଅଛନ୍ତି ବହୁତ ସିନିୟର କଷ୍ଟ୍ୟୁମମ୍ୟାନ୍ ଯୋଗୀ ଭାଇ, ତାଙ୍କ ଅବସ୍ଥା ବି ସେୟା ଥିଲା। ତାପରେ ଆପଣ ଭାଗବତ ଟୁଙ୍ଗି ରବି ଭାଇ ଗୋଟେ ପ୍ରଡ୍ୟୁସର ଅଛନ୍ତି, ତାଙ୍କର ବି ମୁଁ ଏଇ 4-5 ଦିନ ଦେଖିଲି, ତାଙ୍କର ବି ଏଇଠୁ ଏମିତି କଟା ହେଇକି ଠିକ୍ ସାତୁ ଭାଇ ଭଳିଆ ହେଇଛି। ଏସବୁ ଦେଖିଲା ପରେ ମୁହଁଟା ଯଦି ନଷ୍ଟ ହେଇଯାଏ ତ ପରିଚୟ ନଷ୍ଟ ହେଇଯାଏ, ଦୁଃଖ ଲାଗେ। କିନ୍ତୁ ଆଉ ଏତିକି ତାଙ୍କର ମାନେ ମୁଁ ଭଗବାନ କରନ୍ତୁ କେମିତି ଯେତିକି ବି ଅଛନ୍ତି ଧୀରେ ଧୀରେ ଭଲ ହେଇଯାଆନ୍ତୁ ଆଉ ସୁସ୍ଥ ହେଇଯାଆନ୍ତୁ। ସୁସ୍ଥ ମଣିଷଟା ବଞ୍ଚି ରହିବାଟା ଦରକାର ଆମର, ସୁସ୍ଥ ହେଇ ରହିବାଟା ଦରକାର। ଆଉ ସେ ସୁସ୍ଥ ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ତେଣିକି ସମସ୍ତଙ୍କୁ ଅନୁରୋଧ, ଆମେ ବି ବେଳେବେଳେ କହୁ ଛାଡ଼ିଦେବୁ ଛାଡ଼ିଦେବୁ, କିନ୍ତୁ ଯେତେବେଳେ ଗୋଟେ ଲୋକ ଯିଏ ଅଙ୍ଗେ ନିଭେଇଛନ୍ତି, ସିଏ ଯେତେବେଳେ ନିଜେ କହୁଛନ୍ତି, ଆସିକି ପର୍ଦ୍ଦା ଉପରକୁ ଆସିକି କହୁଛନ୍ତି, ତାହେଲେ ସେ କଷ୍ଟଟା ସହିଛନ୍ତି ବୋଲି ସେ କହୁଛନ୍ତି। ଆଉ ତାଙ୍କୁ ଧନ୍ୟବାଦ ଦେବା କଥା କି ସେ ନିଜେ ଫେସ୍ ଦେଖେଇକି କ୍ୟାମେରା କହିଛନ୍ତି। ଆଉ ତାକୁ ମାନିବାକୁ ନିହାତି ଦରକାର, ବାଧ୍ୟ ଦରକାର। ନ ଦରକାର ହେଲେ ପରିସ୍ଥିତି ବି ସେଇଭଳିଆ ହେବ। କରିବ, କରିବ, ନିହାତି କରିବ। ଏବେ ବି ଏଇଠି ଆମର ଜଣେ ଅଛନ୍ତି ମେକଅପ୍ ମ୍ୟାନ୍ ମୁନୁ ଭାଇ ଅଛନ୍ତି, ସିଏ ଅଲରେଡ଼ି ଗୁଟକା 2 ଦିନ ଛାଡ଼ି ସାରିଲେଣି। ମାନେ ହଠାତ୍ ଗୋଟେ ମଣିଷ ଛାଡ଼ିପାରିବ ଗୁଟକାରୁ ପାନ, ପାନରୁ ଧୀରେ ଧୀରେ କମେଇ କମେଇ ଯିବେ।
ତ ସେସବୁ ଜିନିଷ ହେଇସାରିଲାଣି, ସମସ୍ତେ ଜାଣିଲେଣି। ଜଣେ ଲୋକଟି ଯେତେବେଳେ ନିଜେ ଲାଇଭ୍ରେ ଆସି କହୁଛନ୍ତି, ନିଜ ପରିସ୍ଥିତିକୁ, ଘଟଣାକୁ, ମାନେ ଘଟଣା ମୁହଁ ହେଇକି ଆସିକି କହୁଛନ୍ତି, ତ ନିହାତି ଏଇଟା ଗୋଟେ ବଡ଼ ପ୍ରଭାବ ପଡ଼ିବ, ମୁଁ ଜାଣିଛି। ହେବ, ଆଗକୁ ହେବ। ତାପରେ କାଲି ବି ଆମେ ଦେଖୁଥିଲୁ, ବହୁତ ଆର୍ଟିଷ୍ଟ ମାନେ ବି ବାଇଟ୍ ଦେଇଛନ୍ତି ଆଉ ସେମାନେ ଛାଡ଼ିବେ ବୋଲି କହିଛନ୍ତି। ହଠାତ୍ ଏଇ ଜିନିଷଟା ଯେଉଁମାନଙ୍କ ମାନେ ଆରମ୍ଭରୁ ହେଇଯାଇଛି, ହଠାତ୍ ଛାଡ଼ି ପାରିବେନି, ହଠାତ୍ ଛାଡ଼ିଲେ ବି ସେମାନେ ମରିଯିବେ କହିବାକୁ ଗଲେ। ଧୀରେ ଧୀରେ ଛାଡ଼ିବାକୁ ସବୁ ଚେଷ୍ଟା କରୁଛନ୍ତି। ଆଉ ସାତ ଏ କଥା କହୁଛି, ସାତ ବି ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆପଣ ବାର୍ତ୍ତା ଦେଇଛନ୍ତି। ଆଉ ଆପଣଙ୍କୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ବହୁତ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଆଉ ସାରା ଓଡ଼ିଶାଙ୍କର ଭଲ ପାଇବା ଆପଣଙ୍କ ପାଖରେ ଅଛି। ଆପଣ ପୁଣି ଫେରି ଆସନ୍ତୁ ଯେମିତି ଥିଲା ଆମ ଓଡ଼ିଆ ଜଗତରେ ଗୋଟେ ସୁନ୍ଦର। ମୋ ମତରେ ଆପଣ ଗୋଟେ ରଜା ଛୁଆ। ମୁଁ ଦେଖିଛି ଆପଣଙ୍କୁ, ପପୁ ଭାଇ ମୋ ସହିତ ବସୁ ଆମ ବିଷୟରେ, ଆପଣଙ୍କ ବିଷୟରେ କଥା ହଉ, ବଢ଼ିଆ ମଣିଷ ଆପଣ ଜଣେ। ଏତିକି ଆଶା, ଭଲ ହେଇଯିବେ ଆପଣ। Thank you.
ମୁଁ ଯେତେବେଳେ ପ୍ରଥମ ଆକ୍ଟିଂ କ୍ୟାରିୟରଟା ଆରମ୍ଭ କରିଥିଲି ସକାଳର ଅପେକ୍ଷାରେ, ସେବେ ସାତ୍ୟକି ମୋର ଭାଇ ରୋଲ୍, ଭାଇ କ୍ୟାରେକ୍ଟର କରୁଥିଲା। ତ ଭାଇ ଭଉଣୀର କ୍ୟାରେକ୍ଟରଟା ଥିଲା ତାର ମୋର। ବହୁତ ଭଲ ମଣିଷଟା, ମୋତେ ବହୁତ ଭଲ ପାଏ। ବିନି ଅପା ମୋଠୁ ବୟସରେ ବଡ଼ ଥାଇକି ବି ମୋତେ ଅପା ବୋଲିକି ଡାକେ। ତା ସ୍ତ୍ରୀ ବି ବହୁତ ଭଲ ମଣିଷ, ଆସନ୍ତି ମୋ ଘରକୁ। ମୋତେ ସେ ଦାଢ଼ିଆତା ଭକ୍ତିର ବହି ଦୁଇଟା ଦେଇଥିଲା ଜଗନ୍ନାଥଙ୍କର, ମୋର ମନେ ପଡ଼ୁଛି। ପ୍ରଥମ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 3 ବି ଦାଢ଼ିଆତା ଭକ୍ତିର ପଢ଼ିଥିଲି। ଆଉ ମୋର ସେ ଅଷ୍ଟପ୍ରହରୀରେ ଆସିଥିଲା, ସେ ତିନିଟା ବହି ଧରିକିରି ଆସିଥିଲା, ମୋତେ ଗିଫ୍ଟ ଦେଇଥିଲା। ତ ମୁଁ ତ ନିଶ୍ଚିନ୍ତ ଡାକିବି, ଭଗବାନ ତାକୁ ଆଉ କିଛି ଦିନ ବଞ୍ଚେଇକି ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ ତାକୁ ବୋଲି। ସେ ଯେଉଁ ମେସେଜଟା ଆଜି ଦେଲା, ସେ ତ ଗୋଟେ ରିଅଲ୍ ଘଟଣା, ଲୋକ ବୁଝି ବି ପାରୁନାହାନ୍ତି। ଆଉ ଜଣଙ୍କର ଦେଖିଲା ପରେ ବି ବୁଝିପାରୁନାହାନ୍ତି, ନିଜର ହେଲା ପରେ ବୁଝିପାରୁଛନ୍ତି। ତେଣୁ ବୁଝେଇଲେ ଲୋକ ବୁଝିବେନି, ସେ କଷ୍ଟଟା ଫିଲ୍ କଲେ ବୁଝିବେ। ତ ସେ କଷ୍ଟଟାକୁ ଦେଖନ୍ତୁ, ସେ କେତେ କଷ୍ଟ ପାଉଛି, ତାପରେ ବି ସେ ମେସେଜଟା ଦେଉଛି, ମୋ ଭଳିଆ କିଏ କଷ୍ଟ ପାଆନ୍ତୁନି। ତ ସେତିକି ରିଏଲାଇଜ୍ କର, ସେଟା ଉଚିତ ନୁହେଁ। ତମାଖୁ ବର୍ଜନ କରନ୍ତୁ ପ୍ଲିଜ୍। କ'ଣ କହିବି, ଦୁନିଆର ରୀତି ଆଗରେ ତ ସମସ୍ତେ ହାର ମାନିଯାଆନ୍ତି। ସାତ୍ୟକି କିଛି ଦିନ ବଞ୍ଚୁ, ଏଇଟା ତ ଚାହିଁବି ନିଶ୍ଚିନ୍ତ। ଆଉ ସ୍ତ୍ରୀର ହାଲତଟା କ'ଣ ହେବ, ସେ ତ ଅର୍ଦ୍ଧାଙ୍ଗିନୀ, ତାର ଅଧା ପାର୍ଟ ଚାଲିଯିବ ଯଦି କେତେବେଳେ ନା, ସେ ଆର ଜଣକ ତ କଷ୍ଟ ପାଇବ। ଆଉ କିଛି ଦିନ ତାର ଲାଇଫରେ କେମିତି ଅଛି, କ'ଣ ଅଛି, ଷ୍ଟ୍ରଙ୍ଗ ହେଇକି ତ ବଞ୍ଚିବାକୁ ପଡ଼ିବ ଆଗକୁ। ବଟ୍ ମୁଁ ତ ଚାହିଁବି ଦୁଇ ଜଣ ସେମିତି ଭଲରେ ବଞ୍ଚିକି ରୁହନ୍ତୁ ବୋଲିକି ଭଗବାନଙ୍କୁ ଡାକିବି ନିଶ୍ଚିନ୍ତ। ଦେଖାଯାଉ ତାର ଲାଇଫରେ କ'ଣ ଅଛି।